ବର୍ତ୍ତମାନ ଦେଖୁନ୍, ରାସନ କାର୍ଡ଼କେ ନେଇକରି ବହୁତ ବଡ଼ ଗୋଟେ ଅପଡେଟ୍ ରହିଛେ ଯେ ଇମାନଙ୍କର ରାସନ କାର୍ଡ଼ କଟିଯିବା। ଇଟାକେ ନେଇକରି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବହୁତ ବଡ଼ ଗୋଟେ ବୟାନଟେ ଦେଇଛନ୍। ସେ କହିଛନ୍ ଯେ ଯେନ୍ମାନେ ଅଯୋଗ୍ୟ ହନ୍ ସେମାନଙ୍କର ରାସନ କାର୍ଡ଼ କଟିଯିବା, ତାର ସାଙ୍ଗେ ସାଙ୍ଗେ କିଛି ଯୋଗ୍ୟ ହିତାଧିକାରୀମାନଙ୍କର ବି ରାସନ କାର୍ଡ଼ କଟିଯିବା। କେନ୍ଥିନ ଲାଗି ବେଲେ ଆଉ 10 ଦିନ ଭିତରେ ରାସନ କାର୍ଡ଼ର ଯେନ୍ eKYC process ରହିଛେ, ଇ eKYC ପ୍ରୋସେସଟା ସରିଯିବା। eKYC process ସରିଗଲା ପରେ ଦେଖୁନ୍, ଯେନ୍ମାନେ ଅଯୋଗ୍ୟ ହନ୍ ତାଙ୍କ ରାସନ କାର୍ଡ଼ କଟିଯିବା। ତାର ସାଙ୍ଗେ ସାଙ୍ଗେ କେତେ ଲୋକ ଯୋଗ୍ୟ ଲୋକର ବି ରାସନ କାର୍ଡ଼ କଟିଯିବା। ତାହେଲେ ସେ ଯୋଗ୍ୟ ଲୋକ ରାସନ କାର୍ଡ଼ କେନ୍ଥିନ ଲାଗି କଟବା ଆରୁ ଇଟାକେ ନେଇକରି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାଣା ସୂଚନା ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ସରକାରଙ୍କ ତରଫରୁ ଇଟାକେ ନେଇକରି କାଣା ଅପଡେଟ୍ ଅଛି ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ଯେନ୍ଟାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଇଟାକେ ନେଇକରି ପୁରା ଡିଟେଲ୍ ଜଣାମି, ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଇତାର ସାଙ୍ଗେ ସାଙ୍ଗେ କେତେ ଲୋକ ଅଛନ୍ ଯେ ଭିଡ଼ିଓ ଖାଲି ଦେଖୁଛନ୍, ସେମାନେ ଯେନ୍ଟାକି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ। ଦେଖୁନ୍, ଆପଣମାନେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବେ ବେଲେ ସଠିକ୍ ଖବର ସଠିକ୍ ଟାଇମ୍ରେ ଆପଣ ଜାଣି ନି ପାରନ୍। ସେଥିଲାଗି ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରିଦେଇକରି ପାଖେ ଯେନ୍ ଆପଣଙ୍କର ବେଲ୍ ଆଇକନ୍ ଅଛେ, ସେ ବେଲ୍ ଆଇକନ୍କୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦେଇଥାଉନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବର୍ତ୍ତମାନ ରାସନ କାର୍ଡ଼କେ ନେଇକରି ସାରା ରାଜ୍ୟରେ ଯେନ୍ଟାକି ଚର୍ଚ୍ଚା ହେଉଛି ଯେ କେନ୍ମାନଙ୍କର ରାସନ କାର୍ଡ଼ କଟବା ଆଉ କେନ୍ମାନଙ୍କର ରାସନ କାର୍ଡ଼ ରହିବା। କେନ୍ଥିନ ଲାଗି ବେଲେ ଅଧିକାଂଶ ଲୋକ ଯେନ୍ଟାକି ଆପଣଙ୍କର ଯେନ୍ eKYC process କରାଯାଇଛି ସରକାରଙ୍କ ତରଫରୁ, eKYC ପ୍ରୋସେସ୍କେ କମ୍ପ୍ଲିଟ୍ କରିଦେଇଛନ୍। ତାର ସାଙ୍ଗେ ସାଙ୍ଗେ କେତେ ଲୋକ ଅଛନ୍ ଯେନ୍ଟାକି ଆପଣଙ୍କର ଧନୀ ଶ୍ରେଣୀର ଲୋକମାନେ ଯେନ୍ଟାକି ଆପଣମାନଙ୍କର ଯେନ୍ eKYC process ରହିଛେ, ସେ eKYC ପ୍ରୋସେସ୍କେ ସେମାନେ କରିନି ଯିବାର। ଦେଖୁନ୍, ଯେନ୍ମାନେ eKYC process କରିସାରିଛନ୍ ସେମାନେ ଯେନ୍ଟାକି ବର୍ତ୍ତମାନ ବି ଦ୍ୱନ୍ଦ୍ୱରେ ଅଛନ୍ ଯେ ସେମାନଙ୍କର ରାସନ କାର୍ଡ଼ ରହେବା କି କଟିଯିବା, ସରକାରଙ୍କ ତରଫରୁ ତାଙ୍କ ରାସନ କାର୍ଡ଼କେ କାଟିଦେବେ କେଁ, ଯେନ୍ଟାକି ସେମାନଙ୍କର ମନେ ବି ଏତ୍କି ବେଲେ ତକ ଦ୍ୱନ୍ଦ୍ୱ ରହିଛି। କେନ୍ଥିନ ବେଲେ ସରକାରଙ୍କ ତରଫରୁ ଅରିଜିନାଲ ରିପୋର୍ଟ ଯେନ୍ଟାକି ନେଇ ଆବାର୍ ତେଲ, ତାର ସାଙ୍ଗେ ସାଙ୍ଗେ ରାସନ କାର୍ଡ଼ର ଯେନ୍ ନୂଆ ଲିଷ୍ଟ କୁହାଯାଉଥିଲା, ସେ ନୂଆ ଲିଷ୍ଟ ବି ସରକାରଙ୍କ ତରଫରୁ ଜାରି ନାଇଁ କରବାର୍ ତେଲ। ଯେନ୍ଟାକି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ ଯେ କମ୍ ଦିନ ଭିତରେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯିବା। ଦେଖୁନ୍, ଆପଣଙ୍କର ଯେନ୍ eKYC process ରହିଛେ, ଇ eKYC process ସରିଗଲା ପରେ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବା। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଅଯୋଗ୍ୟ ତାଙ୍କର ଲିଷ୍ଟ ବି ଆସିଯିବା। ଦେଖୁନ୍, ଆଉ ମାତ୍ର 10 ଦିନ ରହିଛି। ଆପଣଙ୍କର ଯେନ୍ eKYC process ରହିଛେ, ଇ eKYC ପ୍ରୋସେସଟା ଆଉ 10 ଦିନ ଭିତରେ ସରିଯିବା ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍। ସେ କହିଛନ୍ ଯେ ବର୍ତ୍ତମାନ ସୁଦ୍ଧା ଯାହାକି eKYC ପ୍ରୋସେସଟା ବହୁତ ଜୋରସୋରରେ ଚାଲିଛେ, ଯେନ୍ଟାକି ଆଉ 10 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା। 10 ଦିନ ଭିତରେ କମ୍ପ୍ଲିଟ୍ ହେଇଗଲା ପରେ କେନ୍ମାନେ ଯୋଗ୍ୟ ହନ୍ ଆଉ କେନ୍ମାନେ ଅଯୋଗ୍ୟ ହନ୍ ପୁରା ସ୍ପଷ୍ଟ ଜଣା ପଡ଼ିଯିବା। ଇତାର ସାଙ୍ଗେ ସାଙ୍ଗେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଉ ଗୋଟିଏ ବହୁତ ବଡ଼ଟେ ଘୋଷଣା କରିଛନ୍। ସେ କହିଛନ୍ ଯେ ଆମ ରାଜ୍ୟରେ ଯେତେ ରୋହିଙ୍ଗ୍ୟା କିମ୍ବା ବିଦେଶ ଲୋକମାନଙ୍କୁ ରାସନ କାର୍ଡ଼ ମିଳିଛେ, ବିଦେଶର ଲୋକମାନଙ୍କୁ ଆଉ ରୋହିଙ୍ଗ୍ୟାମାନଙ୍କୁ ଯେନ୍ ରାସନ କାର୍ଡ଼ ମିଳିଛେ, ତାଙ୍କ ରାସନ କାର୍ଡ଼କେ ବି ବର୍ତ୍ତମାନ ଯାହାକି ତଦନ୍ତ ଚାଲିଛେ। ତଦନ୍ତ ସରିଗଲା ପରେ ସେମାନଙ୍କର ଯେନ୍ ରାସନ କାର୍ଡ଼ ରହିଛେ, ସେ ରାସନ କାର୍ଡ଼କେ ବି ସରକାରଙ୍କ ତରଫରୁ କାଟି ଦିଆଯିବା ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଲାଗି ରାସନ କାର୍ଡ଼କେ ନେଇକରି ଗୋଟିଏ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଏତ୍କି ବେଲେ ତକ ଜଏନ୍ ହେବାର ତେଲ, ଆପଣମାନେ ସେ ଟେଲିଗ୍ରାମ ଚ୍ୟାନେଲକେ ଯାଇକରି ଜଏନ୍ ହେଇଯାଉନ୍। କାଁ ବୋଲେ ସେ ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ଅପଡେଟ୍ ଆପଣ ପହିଲା ଜାଣିପାରିବେ।